Good morning Odisha. ତ ଆଜି ହେଉଛି ଜୁଲାଇ 26, ଶନିବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ଦେଶବାସୀଙ୍କ ପାଇଁ ଖୁସି ଖବର, ଆଜି ଐତିହାସିକ ଚୁକ୍ତି ସ୍ୱାକ୍ଷର କରିବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଐତିହାସିକ ୟୁକେ ଗସ୍ତରେ ଯାଇ ଲଣ୍ଡନ ପହଞ୍ଚିଛନ୍ତି। ଏଠାରେ ସେ ଆଗାମୀ 24 ଘଣ୍ଟା ରହିବେ। ଏହି ସମୟ ମଧ୍ୟରେ ସେ ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମଙ୍କ ଭେଟିବେ। ଉଭୟ ନେତା ଐତିହାସିକ ୟୁକେ ଭାରତ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷର କରିବେ। ଏହି ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଦ୍ୱାରା ବାର୍ଷିକ ଦ୍ୱିପାକ୍ଷିକ ବାଣିଜ୍ୟ 25.5 ବିଲିୟନ ପାଉଣ୍ଡ ବୃଦ୍ଧି ପାଇବାର ଆଶା କରାଯାଉଛି। ୟୁରୋପରେ ସଂଘ ଛାଡ଼ିବା ପରେ ଏହା ବ୍ରିଟେନର ସର୍ବବୃହତ ଦ୍ୱିପକ୍ଷୀୟ ବାଣିଜ୍ୟ ଚୁକ୍ତିନାମା ହେବ। ଏଫ୍ଟିଏ ଉଭୟ ଦେଶର ଶିଳ୍ପ ପାଇଁ ବଜାର ପ୍ରବେଶକୁ ଉଲ୍ଲେଖନୀୟ ଭାବରେ ଉନ୍ନତି କରିବ ଏବଂ ଏହା ଯୋଗୁଁ ଉତ୍ପାଦନ ସେବା ଗ୍ରାହକମାନଙ୍କ ପାଇଁ ଶସ୍ତା ହେବ ବୋଲି ଆଶା କରାଯାଉଛି। ମୁକ୍ତ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷର ହେବା ପରେ ଭାରତୀୟ ବ୍ୟବସାୟ ଏବଂ ଭାରତୀୟ ଗ୍ରାହକମାନଙ୍କ ସବୁଠୁ ଅଧିକ ଲାଭ ପାଇବେ। ବ୍ରିଟିଶ ପାନୀୟ ପ୍ରସାଧନ ସାମଗ୍ରୀ, ମହଙ୍ଗା କାର, ଚିକିତ୍ସା ଉପକରଣ ଭଳି ଶୁଳ୍କ ହ୍ରାସ ପାଇବ। ସୂତ୍ର ଅନୁସାରେ ହାରାହାରି ଶୁଳ୍କ 15 ପ୍ରତିଶତରୁ 3 ପ୍ରତିଶତକୁ ହ୍ରାସ ପାଇବ। ଏହା ବ୍ୟତୀତ ଚୁକ୍ତିନାମା ପରେ ଭାରତ ରପ୍ତାନୀ ଆହୁରି ବୃଦ୍ଧି ପାଇବ। ବ୍ରିଟିଶ ହାଇକମିଶନରଙ୍କ ଏକ ତଥ୍ୟ ଅନୁଯାୟୀ ବ୍ରିଟିଶ ବର୍ତ୍ତମାନ ଭାରତକୁ 11 ବିଲିୟନ ପାଉଣ୍ଡ ଆମଦାନୀ କରେ। ଅର୍ଥାତ୍ ଶୁଳ୍କ ହାର ହ୍ରାସ ପରେ ବ୍ରିଟେନ ଭାରତୀୟ ବ୍ୟବସାୟୀଗୁଡ଼ିକର ରପ୍ତାନୀ ବୃଦ୍ଧି ମିଳିପାରେ ବୋଲି ସୂଚନା ମିଳିଛି। ଏବଂ ତା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ୟୁକେ ଗସ୍ତ ସମ୍ପର୍କରେ ୟୁକେ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର କହିଛନ୍ତି ଯେ ଭାରତ ସହିତ ବାଣିଜ୍ୟ ଚୁକ୍ତିନାମା ଐତିହାସିକ। ଏହା ସମଗ୍ର ବ୍ରିଟେନର ହଜାର ହଜାର ନିଯୁକ୍ତି ସୃଷ୍ଟି କରିବ, ବ୍ୟବସାୟୀଙ୍କ ପାଇଁ ନୂତନ ସୁଯୋଗ ଖୋଲିବ ଏବଂ ଦେଶର ପ୍ରତ୍ୟେକ କୋଣରେ ବିକାଶ ତ୍ୱରାନ୍ୱିତ ହେବ, ଯାହା ଆମକୁ ଆମର ପରିବର୍ତ୍ତନ ଯୋଜନାକୁ ସାକାର କରି ସାହାଯ୍ୟ କରିବ ବୋଲି ସେ ଏହିଭଳି ସୂଚନା ଦେଇଛନ୍ତି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ରାମନାଥ ଠାକୁର ହେବେ କି ଭାରତର ଉପରାଷ୍ଟ୍ରପତି? ନାଁକୁ ନେଇ ବଢିଲା ଚର୍ଚ୍ଚା। ଜାଣନ୍ତୁ ରାମନାଥ ଠାକୁର କିଏ? ଉପରାଷ୍ଟ୍ରପତି ପଦରୁ ଧନଖଡ଼ଙ୍କ ଇସ୍ତଫା ଏବଂ ପରବର୍ତ୍ତୀ ଘଟଣାକ୍ରମେ ଏକ ଚାରିଆଡ଼େ ଚର୍ଚ୍ଚାର ଇତିମଧ୍ୟରେ ନୂଆ ଉପରାଷ୍ଟ୍ରପତି ଚୟନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଅଗଷ୍ଟ ଶେଷ ସପ୍ତାହ ସୁଦ୍ଧା ଏହି ପ୍ରକ୍ରିୟା ଶେଷ ହେବ ଏବଂ ଏଥିସହ ଦେଶକୁ ମିଳିବ ନୂଆ ଉପରାଷ୍ଟ୍ରପତି। ହେଲେ ସବୁଠୁ ବଡ଼ ପ୍ରଶ୍ନ, କିଏ ହେବ ଭାରତର ନୂଆ ଉପରାଷ୍ଟ୍ରପତି? ଏ ପ୍ରଶ୍ନ ଯେତେବେଳେ ଉଠିଛି, ସେତେବେଳେ ସାମ୍ନାକୁ ଆସିଛି କିଛି ନାଁ। ବୁଧବାରରେ ରାମନାଥ ଠାକୁରଙ୍କୁ ଭେଟିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଉ ଏହାପରେ ଚର୍ଚ୍ଚା ଆରମ୍ଭ ହୋଇଛି, ବିଜେପି ତାଙ୍କୁ ଉପରାଷ୍ଟ୍ରପତି ଆସନରେ ବସାଇପାରେ। ରାମନାଥ ଠାକୁର କହିଛନ୍ତି ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୁର ଠାକୁରଙ୍କ ପୁଅ, ଯିଏକି ପଛୁଆ ଜାତିରୁ ଆସୁଛନ୍ତି। ଆଗକୁ ବିହାରର ବିଧାନସଭା ନିର୍ବାଚନ ହେବାକୁ ଅଛି। ଆଉ କର୍ପୁର ଠାକୁରଙ୍କ ଉପରାଷ୍ଟ୍ରପତି ଆସନ ବସାଇ ଦଳ ବଡ଼ ଗେମ୍ ଖେଳିବାକୁ ଲକ୍ଷ୍ୟ ରଖିଛି। ନଡ୍ଡାଙ୍କ ସହ ସାକ୍ଷାତକାର ପରେ ଏହି ଚର୍ଚ୍ଚା ଆହୁରି ଜୋର ଧରିଛି ବୋଲି ସୂଚନା ମିଳିଛି। ଏବଂ ତା ସହ ତେବେ ନୀତିଶଙ୍କ ଉପରେ କେନ୍ଦ୍ର ଏବଂ ରାଜ୍ୟ ରାଜନୀତିକ ଗଭୀର ଅଭିଜ୍ଞତା ରହିଛି। 20 ବର୍ଷ କାଳ ମୁଖ୍ୟମନ୍ତ୍ରୀ ଭାବେ ବିହାରରେ ସେବା କରିଥିବା ନୀତିଶ ଦେଶର ଜଣେ ଅନୁଭବୀ ନେତା। ଏହି ଦୃଷ୍ଟିରୁ ସେ ପଦବୀ ଭାବେ ତୁଲାଇ ପାରିବେ ବୋଲି ଆଶା ରଖି ତାଙ୍କ ନାଁରେ ବିଜେପି ପ୍ରସ୍ତାବ ପ୍ରକଟ କରୁଥିବାର ଚର୍ଚ୍ଚା ହେଲେ ମାତ୍ର ଏବେ ନୀତିଶଙ୍କ ନାଁ ଭୁଲି ରାମନାଥଙ୍କ ନାଁରେ ଚର୍ଚ୍ଚା ଚାଲିଥିବାର ସୂଚନା ମିଳିଛି। ତ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ଆସି ଆମ ସାମ୍ନାରେ ପହଞ୍ଚିଛି। ତ ବର୍ତ୍ତମାନ ପୁଣି 5 ଦିନ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତ କେଉଁ ଜିଲ୍ଲାକୁ କେତେ ମାତ୍ରାରେ ବର୍ଷା ରହିଛି, ତାର ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ବର୍ତ୍ତମାନ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଏଭଳି ପାଣିପାଗର ସଠିକ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପାଣିପାଗ ଉପରେ ନଜର ପକାଇବା। ରାଜ୍ୟରେ ବିଭିନ୍ନ ସ୍ଥାନରେ ବଜ୍ରପାତ, 24 ଘଣ୍ଟାରେ ଗଲାଣି 10 ଜୀବନ, ଏକାଧିକ ଆହତ। ଢେଙ୍କାନାଳ, କେନ୍ଦୁଝର, ନୟାଗଡ଼, ପୁରୀ, ଭଞ୍ଜନଗର, ବିଡ଼ିପୁର, ବେଲଗଣ୍ଠା, ଟାଙ୍ଗି, ଚୌଦ୍ୱାର, ଗୁଟୁଝାଡ଼ିଆ। ରାଜ୍ୟର ବିଭିନ୍ନ ସ୍ଥାନରେ ବୁଧବାରରେ ବଜ୍ରପାତରେ 10 ଜଣଙ୍କ ଜୀବନ ଯାଇଛି, 3ରୁ ଅଧିକ ଆହତ ହୋଇଛନ୍ତି। ଅନୁଗୁଳ ଏବଂ ଢେଙ୍କାନାଳ ଓ ଗଞ୍ଜାମରେ ଜିଲ୍ଲାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କେନ୍ଦୁଝର, ନୟାଗଡ଼, ପୁରୀ, କଟକ ଜିଲ୍ଲାରେ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଢେଙ୍କାନାଳ ସଦର ଥାନା ମହୁଲାପଡ଼ା ଗାଁରେ ବଜ୍ରପାତରେ 2 ଜଣ ମୃତ୍ୟୁ ହୋଇଛି। ମୃତକ ହେଲେ କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ ଗାଁର କୃଷ୍ଣଚନ୍ଦ୍ର ଦେହୁରିଆ। ଦୁଇ ପୁଅଙ୍କ କମଳକାନ୍ତ ଦେହୁରିଆ ଓ ନରେଶ ଦେହୁରିଆ ମୃତ୍ୟୁ ହୋଇଛି। ଉଭୟ ଏକ ପଥର ଖଣିରେ କାମ କରୁଥିବା ବେଳେ ଏପରି ଅଘଟଣ ଘଟିଥିବା ବେଳେ ମୃତକଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ସେହିପରି କେନ୍ଦୁଝର ସହ ହରିଚନ୍ଦନପୁର ବ୍ଲକ ପଣ୍ଡାପଡ଼ା ଥାନା ଜଙ୍ଘିରା ପଞ୍ଚାୟତର କଣ୍ଟାପଡ଼ା ଗାଁର ଶିବୁ ସଲିଙ୍ଗାଙ୍କ ବଜ୍ରପାତରେ ମୃତ୍ୟୁ ହୋଇଛି। ଶିବୁ କାମ କରୁଥିବା ବେଳେ ହଠାତ୍ ବଜ୍ରପାତରେ ଶିକାର ହୋଇଥିଲେ। ନୟାଗଡ଼ ଜିଲ୍ଲା ଶରଣକୁଳ ନିକଟବର୍ତ୍ତୀ ଶିଖରପୁର ଗ୍ରାମର ଚାଷୀ ସୁଦର୍ଶନ ପଲେଇ ବଜ୍ରପାତରେ ପ୍ରାଣ ହରାଇଛନ୍ତି। ସୁଦର୍ଶନ ବିଲକୁ ଯାଇଥିବା ବେଳେ ବଜ୍ରପାତ ହୋଇଥିଲା। ଘଟଣାସ୍ଥଳରେ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ସେହିପରି ପୁରୀ ଜିଲ୍ଲାର ତେଲେଙ୍ଗାନା ଥାନା ସୁଜନପୁର ପଞ୍ଚାୟତ ଅନ୍ତର୍ଗତ କଅଁଳାପଡ଼ା ଗ୍ରାମରେ ସାଗର ବେହେରାଙ୍କର ମୃତ୍ୟୁ ହୋଇଛି। ଅପରାହ୍ନରେ ସେ ଧାନ ଜମିରେ କାମ କରୁଥିବା ବେଳେ ବଜ୍ରପାତରେ ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ସେ ସଂଜ୍ଞାହୀନ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ତେଲେଙ୍ଗାନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ଏବଂ ତାପରେ ସେଠାରେ ତାଙ୍କର ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ସେହିପରି କଟକ ଜିଲ୍ଲା ଟାଙ୍ଗୀ ଥାନା ଅଧୀନ ବ୍ରହ୍ମପୁର ପଞ୍ଚାୟତ କାଞ୍ଜିଆ ଗ୍ରାମର କାନ୍ଦିଳ ସାମଲଙ୍କ ପତ୍ନୀ ବୁଲି ସାମଲଙ୍କ ଜୀବନ ଯାଇଛି। ଜମିରେ ଧାନ ତେରି ରୋକିବା ବେଳେ ବୁଲି ବଜ୍ରପାତର ଶିକାର ହୋଇଥିଲେ। ସ୍ଥାନୀୟ ଲୋକ ବୁଲିଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲ ପଠାଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେହିପରି ଗଞ୍ଜାମ।
ଜିଲ୍ଲାର ଭଞ୍ଜନଗର, ଜଗନ୍ନାଥ ପ୍ରସାଦ, ବେଲଗୁଣ୍ଠା ବ୍ଲକର ବର୍ଷା ସହ ଘଡ଼ଘଡ଼ି ହେଲା ବେଳେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ଗାଈ ଚରାଳି ଓ ଜଣେ ମହିଳା ରହିଛନ୍ତି। ସେମାନେ ହେଲେ ଭଞ୍ଜନଗର ଥାନା ଅନ୍ତର୍ଗତ ଖାରିଗୁଡ଼ା ଗ୍ରାମର ବସନ୍ତ ଗୌଡ଼ ଓ ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଅଲ୍ଲାଡି ଗ୍ରାମର ସନ୍ତୋଷିନୀ ବିଶ୍ୱାଳ। ସେହିପରି ଜଣେ ଛେଳି ଜଗୁଆଳି ବେଲଗୁଣ୍ଠା ଗାଁର ସାହିର ଜି ସନ୍ତୋଷ ପୁଅ ଜି କାହ୍ନା ଗୁରୁତର ହୋଇଥିବାର ସୂଚନା ମିଳିଥିବାର ଜଣାପଡ଼ିଛି। ତ ଆପଣଙ୍କ ଜିଲ୍ଲାରେ କେଉଁଭଳି ଭାବେ ବର୍ଷାର ପ୍ରକୋପ ରହିଛି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। କମେଣ୍ଟ କଲା ବେଳେ ଆପଣଙ୍କ ଜିଲ୍ଲା ଓ ସହରର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କ ଅସୁବିଧାକୁ ସରକାରଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ସାମାନ୍ୟ ଆଶ୍ୱସ୍ତି, ଭାରତୀୟ ବଜାରରେ କମିଲା ସୁନାର ଦାମ। ସାମାନ୍ୟ ଆଶ୍ୱସ୍ତି, କମିଲା ସୁନାର ଦାମ। ଜୁଲାଇ 25 ଅର୍ଥାତ୍ ଶୁକ୍ରବାରରେ କିଛି କମିଛି ସୁନାର ଦାମ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ ଆଜି କେଉଁ ସହରରେ କେତେ ରହିଛି ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,00,970 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 92,550 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,00,970 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 92,550 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ 1,00,970 ଟଙ୍କା ଓ 22 କ୍ୟାରେଟ ସୁନାର ମୂଲ୍ୟ 92,550 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ 1,01,120 ଟଙ୍କା ଓ 22 କ୍ୟାରେଟ ସୁନାର ମୂଲ୍ୟ 92,700 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ସୁନାର ମୂଲ୍ୟ 1,00,970 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 92,550 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାର ଯଥାକ୍ରମେ 1,00,970 ଟଙ୍କା ଓ 92,550 ଟଙ୍କା ରହିଥିବାର ସୂଚନା ମିଳିଛି। ତ ଆପଣଙ୍କ ସହରରେ କେଉଁଭଳି ଭାବେ ସୁନା ରୂପାର ମୂଲ୍ୟ ରହିଛି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଖୁବ୍ ଶୀଘ୍ର ଗଠନ ହେବ ଅଷ୍ଟମ ବେତନ ଆୟୋଗ। 32,000 ବଢ଼ିପାରେ କେନ୍ଦ୍ର କର୍ମଚାରୀଙ୍କ ମୂଳ ବେତନ। ଅଷ୍ଟମ ବେତନ ଆୟୋଗ ଗଠନ ନେଇ ଆଲୋଚନା ଜାରି ରହିଛି। ରାଜ୍ୟ ସରକାର ଅର୍ଥ ମନ୍ତ୍ରାଳୟ ଏବଂ ସମ୍ପୃକ୍ତି ବିଭାଗଗୁଡ଼ିକର ସହର ଏକ ଏ ନେଇ କାର୍ଯ୍ୟ କରୁଥିବା ନେଇ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସୂଚନା ଦେଇଛନ୍ତି। ତେବେ ଏକ ନୂଆ ରିପୋର୍ଟ ଅନୁସାରେ ସପ୍ତମ ବେତନ ଆୟୋଗ ତୁଳନାରେ ଅଷ୍ଟମ ବେତନ ଆୟୋଗ ଅଧୀନରେ କେନ୍ଦ୍ର କର୍ମଚାରୀଙ୍କ ଦରମା ଆଶାଠାରୁ କମ୍ ରହିବ। ବର୍ତ୍ତମାନ କେନ୍ଦ୍ର କର୍ମଚାରୀମାନଙ୍କ ମୂଳ ଦରମା 18,000 ଟଙ୍କା ଥିବାବେଳେ ଅଷ୍ଟମ ବେତନ ଆୟୋଗ ଅଧୀନରେ ଏହା 32,000 ଟଙ୍କାକୁ ବଢ଼ିପାରେ। କୋର୍ଟକର ଇନ୍ସୁଲେସନ ବ୍ରିଜ ଏକ ରିପୋର୍ଟ ଅନୁସାରେ ଅଷ୍ଟମ ବେତନ ଆୟୋଗ ଅଧୀନରେ କେନ୍ଦ୍ର କର୍ମଚାରୀଙ୍କ ଦରମା 13% ବଢ଼ିପାରେ, ଯାହା ସପ୍ତମ ବେତନ ଆୟୋଗ ଅଧୀନରେ 14.3% ଥିଲା। ଅଷ୍ଟମ ବେତନ ଆୟୋଗ ଅଧୀନରେ ଫିଟମେଣ୍ଟ ଫ୍ୟାକ୍ଟର 1.8 ଧାର୍ଯ୍ୟ କରାଯାଇଥିଲା ବେଳେ ଯାହାକି ସପ୍ତମ ବେତନ ଆୟୋଗର 2.57 ଥିଲା। ଏହାର ଅର୍ଥ ପୂର୍ବ ଆୟୋଗ ତୁଳନାରେ ଅଷ୍ଟମ ବେତନ ଆୟୋଗ ଅଧୀନରେ ମୂଳ ଦରମା ମୋଟ ବୃଦ୍ଧି କମ୍ ରହିବ ବୋଲି ସୂଚନା ମିଳିଛି ବୋଲି ଅଷ୍ଟମ ବେତନ ଆୟୋଗ କମିଶନରଙ୍କ ପକ୍ଷରୁ ସୂଚନା ମିଳିଥିବାର ଜଣାପଡ଼ିଛି। ଏବଂ ତା ସହ ପ୍ରତି 10 ବର୍ଷରେ ସରକାର ଜୀବନ ଧାରଣ ଖର୍ଚ୍ଚ ଆଧାରରେ କର୍ମଚାରୀଙ୍କ ଦରମା ଏବଂ ପେନସନକୁ ବଢ଼ାଇଥାନ୍ତି। ଉକ୍ତ କର୍ମରେ 2026ରେ ଅଷ୍ଟମ ବେତନ ଆୟୋଗ ଅଧୀନରେ ବେତନ ବଢ଼ାଯିବା କଥା କୁହାଯାଇଥିବାର ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ସପ୍ତାହ ଧରି ଏହି ଲକ୍ଷଣ ଦେଖାଯାଉଥିଲେ ହୋଇଯାଆନ୍ତୁ ସାବଧାନ, ହୋଇପାରେ କ୍ୟାନ୍ସର। କର୍କଟ ରୋଗ ଏକ ବିପଦପୂର୍ଣ୍ଣ ଏବଂ ଜୀବନଘାତକ ରୋଗ। ଶରୀରରେ କୌଣସି ଅଂଶରେ କର୍କଟ କୋଷଗୁଡ଼ିକର ଅନିୟନ୍ତ୍ରିତ ଭାବେ ବ୍ୟାପିବା ଆରମ୍ଭ କଲେ କର୍କଟ ରୋଗ ହୁଏ। ସମୟ ସହିତ ଏ କୋଷଗୁଡ଼ିକୁ ଅନ୍ୟ ଅଙ୍ଗଗୁଡ଼ିକ ପ୍ରଭାବ କରେ ଏବଂ ସେମାନଙ୍କଠାରେ ମଧ୍ୟ ସଂକ୍ରମଣ ବଢ଼ିବାକୁ ଲାଗେ। ସ୍ତନ କର୍କଟ, ମୁଖ କର୍କଟ, brain cancer, liver cancer, blood cancer, ଗର୍ଭାଶୟ କ୍ୟାନ୍ସର ଇତ୍ୟାଦି ବିଭିନ୍ନ ପ୍ରକାର କ୍ୟାନ୍ସର ରୋଗ ଅଛି। କ୍ୟାନ୍ସର ଚିକିତ୍ସା ସମ୍ଭବ। ଏଥିପାଇଁ ସଠିକ ସମୟରେ ଏହାର ଲକ୍ଷଣ ଗୁଡ଼ିକ ଚିହ୍ନଟ କରିବା ଅତି ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ଶରୀରରେ ଯଦି ଗୋଟିଏ ସପ୍ତାହରୁ ଅଧିକ ସମୟ ଧରି ଏହି ଲକ୍ଷଣ ଦେଖାଯାଉଛି, ତାହେଲେ ଏହା ହୋଇପାରେ କ୍ୟାନ୍ସର। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ ଲକ୍ଷଣ ଦେଖାଯିବ। ଯଦି ଆପଣ ବିଶ୍ରାମ ନେବା ପରେ ମଧ୍ୟ ଅତ୍ୟଧିକ ଥକା ଅନୁଭବ କରନ୍ତି, ତେବେ ଏହା କର୍କଟ ରୋଗର ଲକ୍ଷଣ ହୋଇପାରେ, ବିଶେଷ କରି ରକ୍ତ କର୍କଟ ଯେପରି ଲ୍ୟୁକେମିଆ କିମ୍ବା ଲିମ୍ଫୋମା। ଯଦି ଆପଣ କୌଣସି ପ୍ରୟାସ ବିନା ଗୋଟିଏ ମାସରେ 10 ପାଉଣ୍ଡ କିମ୍ବା ତାଠାରୁ ଅଧିକ ଓଜନ ହ୍ରାସ କରନ୍ତି, ତେବେ ଏହା ପେଟ, ଖାଦ୍ୟନଳୀ, ଫୁସଫୁସ କିମ୍ବା ଅଗ୍ନାଶୟ କର୍କଟ ରୋଗର ଲକ୍ଷଣ ହୋଇଥାଏ ବୋଲି ଜଣାପଡ଼ିଥିବାର ସୂଚନା ମିଳୁଛି। ଏହିଭଳି ଅନେକ ରୋଗ କର୍କଟର ଲକ୍ଷଣ ବୋଲି ସୂଚନା ମିଳିଥିବାର ବିଶେଷଜ୍ଞମାନଙ୍କ ପକ୍ଷରୁ ସୂଚନା ମିଳିଛି। ଯଦି ଆପଣଙ୍କ ଦେହରେ ଯଦି ଏଭଳି କୋଉଭଳି ବି ଲକ୍ଷଣ ଦେଖାଯାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଅନାସ୍ଥା ଯୋଜନା ବେଳେ ରାଜସ୍ୱ ମନ୍ତ୍ରୀଙ୍କୁ ଭେଟିଲେ ଅରିନ୍ଦମ, ବଢିଲା ଚର୍ଚ୍ଚା। ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ଆଶଙ୍କା ବେଳେ ସାମ୍ନାକୁ ଆସିଛି ବଡ଼ ଖବର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଭେଟିଛନ୍ତି ବିଜେପି ନେତା ଅରିନ୍ଦମ ରାୟ। ତେବେ ଅନାସ୍ଥା ଆସିବାକୁ ଯୋଜନା ହେଉଥିବା ବେଳେ ସୁରେଶ ପୂଜାରୀଙ୍କୁ ଅରିନ୍ଦମ ଭେଟିବା ଏକ ପ୍ରକାର ପ୍ରଶ୍ନ ଛିଡ଼ା କରିଛି। କୁହାଯାଉଛି ଯେ ବବି ଦାସଙ୍କ ପ୍ରେରିତ ଅରିନ୍ଦମ ବିଜେପି ଫାଟ ସୃଷ୍ଟି କରିବାକୁ ଯୋଜନା କରୁଛନ୍ତି। ଗୁପ୍ତଚର ଭାବରେ ଅରିନ୍ଦମ ରାୟ ସୁରେଶ ପୂଜାରୀଙ୍କ ସହ ଭେଟିବାକୁ ପଠାଇଛନ୍ତି ବବି। ତେବେ ଏନେଇ ଉଭୟ ବିଜେପି ନେତାଙ୍କ ବିରୋଧରେ ନେତାଙ୍କ କୌଣସି ପ୍ରତିକ୍ରିୟା ଆସିନଥିଲା ମଧ୍ୟ ଭାଇରାଲ ହେଉଥିବାର ଏହି ଫଟୋକୁ ନେଇ ବିଭିନ୍ନ କଥା ସାମ୍ନାକୁ ଆସିଛି। ସେପଟେ ବିରୋଧୀଙ୍କର ଅନାସ୍ଥା ପ୍ରସ୍ତାବକୁ ନେଇ ମୁହଁ ଖୋଲିଛନ୍ତି ରାଜସ୍ୱ ମନ୍ତ୍ରୀ। କଂଗ୍ରେସର ଅନାସ୍ଥା ଆହ୍ୱାନକୁ ଖୋଲିବାକୁ ଚ୍ୟାଲେଞ୍ଜ କରିବା ସହ ବିରୋଧୀ ଅନାସ୍ଥା ଆଣିଲେ ସରକାର ଆହ୍ୱାନ ହେବେ ଏବଂ ବରଂ ଅନାସ୍ଥା ପ୍ରସ୍ତାବରେ ନିଜେ କ୍ଷତିଗ୍ରସ୍ତ ହେବେ ବୋଲି କହିଛନ୍ତି ମନ୍ତ୍ରୀ। ଆହୁରି କହିଛନ୍ତି ଯେ ବିରୋଧୀ ଅନାସ୍ଥା ଆଣିବା ପାରିବା ପରେ ମଧ୍ୟ ହୋମୱାର୍କ କରନ୍ତୁ। ବିଜେପି କଂଗ୍ରେସ 40 ବର୍ଷର ହିସାବ ନେଇ ଆସନ୍ତୁ, ଆମେ ଗୋଟିଏ କିମ୍ବା 2 ବର୍ଷର ହିସାବ ଦବୁ। ସେମାନେ ଲମ୍ବା ସମୟ କଣ କରିଛନ୍ତି, ଆମେ ବର୍ଷକରେ କଣ କରିଛୁ, ସେ ନେଇ ଆମେ ହିସାବ ଦେବୁ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଗତ 23 ତାରିଖରେ ବିଜେଡି କୋରକୋଟ ସ୍ଥାନକୁ ଆସି ଗଙ୍ଗ ଫିଙ୍ଗିଥିଲା। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ଆଣିବାକୁ କଂଗ୍ରେସ ବିଜେଡି ଆହ୍ୱାନ ଦେଇଥିଲେ। ବିଜେଡି ନ ଆଣି କଂଗ୍ରେସ ଏହି ପ୍ରସ୍ତାବ ଆଣିବ ବୋଲି ରୋକଟୋକ ମଧ୍ୟ।
ତ ପୂର୍ବରୁ ଆମେ ଏକ ଭିଡ଼ିଓ ବନେଇଥିଲୁ, ତ ଯୋଉଥିରେ ବହୁତ ସାରା ଲୋକ କମେଣ୍ଟ କରିଥିଲେ କି ସାର୍, ଆମକୁ ଏପର୍ଯ୍ୟନ୍ତ ମଧ୍ୟ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା ମିଳିପାରି ନାହିଁ। ତ କେଉଁମାନେ କମେଣ୍ଟ କରିଥିଲେ କି ସାର୍, ଆମକୁ ଏପର୍ଯ୍ୟନ୍ତ 18ତମ କିସ୍ତି ଟଙ୍କା ମିଳିପାରି ନାହିଁ। ଯଦି ଆପଣମାନଙ୍କୁ ମଧ୍ୟ ସେଇଭଳି କିଛି ପ୍ରୋବ୍ଲେମ ରହୁଛି, ଆପଣଙ୍କୁ 19ତମ କିସ୍ତି କିମ୍ବା 18ତମ କିସ୍ତି ମିଳିପାରି ନାହିଁ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଯେଉଁମାନେ ମଧ୍ୟ ଏପର୍ଯ୍ୟନ୍ତ ଆପଣମାନଙ୍କର eKYC କରିନାହାନ୍ତି, ତ ସେମାନଙ୍କୁ ଟଙ୍କା ମିଳିବା ଅସମ୍ଭବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ଯଦି ଆପଣମାନେ ମଧ୍ୟ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତାହେଲେ ଯଥାଶୀଘ୍ର କମେଣ୍ଟ କରିଦିଅନ୍ତୁ। ଯଦି ଆପଣମାନଙ୍କର ଏଇ ସବୁ ହୋଇଯାଇଛି, କିନ୍ତୁ ଆପଣଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ଟଙ୍କା ମିଳିପାରି ନାହିଁ, ତାହେଲେ କମେଣ୍ଟ ମାଧ୍ୟମରେ ଆପଣଙ୍କ ଜିଲ୍ଲା, ସହର ଓ ଆପଣଙ୍କ ନାମ ମଧ୍ୟ କମେଣ୍ଟ କରି ଜଣାନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କ ଅସୁବିଧାକୁ ସରକାରଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।